ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଆଜିର ଏହି ସୁବୁଦ୍ଧା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ଇତିହାସର ଚତୁର୍ଥ ପାଠ ଭାରତ ଛାଡ଼ ଆନ୍ଦୋଳନ ବିଷୟରେ ଆଜି ପଢ଼ିବା। ମନ ଦେଇ ଶୁଣିବ ଏବଂ ମୁଖ୍ୟ ମୁଖ୍ୟ ଘଟଣାବଳୀକୁ ଖାତାରେ ଟିପିକି ରଖିବ। ଭାରତ ଛାଡ଼ ଆନ୍ଦୋଳନ ଥିଲା ବ୍ରିଟିଶ ସରକାରଙ୍କର ଭାରତୀୟମାନଙ୍କ ପ୍ରତି ଏକ କୁଠାରଘାତ। ତେଣୁ ଏହି ଆନ୍ଦୋଳନର ବ୍ୟାପକତା ଏବଂ ତୀବ୍ରତା ଏତେ ଅଧିକ ଥିଲା ଯେ ଏବଂ ଏହା ଅଗଷ୍ଟ ମାସରେ ଘଟିଥିବାରୁ ଏହାକୁ ଅଗଷ୍ଟ ବିପ୍ଳବ ବୋଲି ମଧ୍ୟ କୁହାଯାଏ। ଆମେ ପ୍ରଥମ ପଏଣ୍ଟକୁ ଯିବା, ଆନ୍ଦୋଳନର ପୃଷ୍ଠଭୂମି। 1939 ମସିହା ସେପ୍ଟେମ୍ବର 3 ତାରିଖରେ ଇଂରେଜ ସରକାର ଜର୍ମାନ ବିରୁଦ୍ଧରେ ପ୍ରଥମ ବିଶ୍ୱଯୁଦ୍ଧର ଘୋଷଣା କଲେ ଏବଂ ସେତେବେଳେ ଭାରତର ବଡ଼ଲାଟ ଲର୍ଡ ଲିନଲିଥଗୋ ଭାରତୀୟମାନଙ୍କ ବିନା ପରାମର୍ଶରେ ଭାରତୀୟମାନଙ୍କୁ ମିତ୍ରଶକ୍ତି ପକ୍ଷରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଲେ। 1939 ମସିହା ସେପ୍ଟେମ୍ବର 14ରେ କଂଗ୍ରେସ ଏହାକୁ ତୀବ୍ର ବିରୋଧ କଲା ଏବଂ ଭାରତୀୟମାନଙ୍କ ପ୍ରତି ଇଂରେଜମାନଙ୍କର ଏଭଳି ମନୋଭାବକୁ ସେ ନିନ୍ଦା କରିବା ସହ ଦାବି ଦୁଇଟି ରଖିଲା। ଦୁଇଟି ଦାବି ଥିଲା, ଭାରତକୁ ନିଜର ସମ୍ବିଧାନ ପ୍ରଣୟନ କରିବା ପାଇଁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବେ ଏବଂ ଏକ ଜନପ୍ରିୟ ସରକାର ଗଠନ କରିବା ପାଇଁ ଇଂରେଜ ସରକାର ଯେତେଦିନ ପର୍ଯ୍ୟନ୍ତ ସମ୍ମତ ନ ହୋଇଛନ୍ତି, ସେତେଦିନ ପର୍ଯ୍ୟନ୍ତ ଭାରତୀୟମାନେ ମିତ୍ର ଶକ୍ତି ପକ୍ଷରେ ଯୁଦ୍ଧ ନ କରିବାକୁ ସ୍ଥିର କଲେ। କିନ୍ତୁ ବ୍ରିଟିଶ ସରକାର ପୂର୍ଣ୍ଣ ସ୍ୱାଧୀନତା ଦାବିକୁ ଉପେକ୍ଷା କଲା ଏବଂ କେବଳ ସ୍ୱାୟତ୍ତ ଶାସନ ଅଧିକାର ଦେବା ପାଇଁ ରାଜି ହେଲା। 1939 ମସିହା ଅକ୍ଟୋବର 22 ତାରିଖରେ କଂଗ୍ରେସ ଏହି ଘୋଷଣାକୁ ଦୃଢ଼ ନିନ୍ଦା କରିବା ସହ ଆଠଟି ପ୍ରଦେଶରେ ଚାଲିଥିବା କଂଗ୍ରେସ ସରକାରଙ୍କୁ ତାଙ୍କ କାର୍ଯ୍ୟରୁ ବିରତି ଦେବା ପାଇଁ ଘୋଷଣା କଲା ଏବଂ ଏହାପରେ ଆରମ୍ଭ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ। ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ଜର୍ମାନୀ ପ୍ରଥମ ଅବସ୍ଥାରେ ଇଂଲଣ୍ଡ ପ୍ରତି ତାର ବିଜୟ ହାସଲ କରି ଚାଲିଲା ଏବଂ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମହାତ୍ମା ଗାନ୍ଧୀ ଇଂରେଜମାନଙ୍କ ପ୍ରତି ଟିକେ କୋହଳ ନୀତି ଅନୁସରଣ କରି କେବଳ ଦୁଇଟି ସର୍ତ୍ତରେ ବ୍ରିଟିଶ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଲେ। ପ୍ରଥମ ସର୍ତ୍ତଟି ଥିଲା, ଯୁଦ୍ଧ ସମାପ୍ତି ପରେ ବ୍ରିଟିଶ ସରକାର ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବ ଏବଂ ଦ୍ୱିତୀୟ ସର୍ତ୍ତଟି ଥିଲା, ସମସ୍ତ ଦଳର ପ୍ରତିନିଧିଙ୍କୁ ନେଇ ଭାରତରେ ଏକ ଅସ୍ଥାୟୀ ଜାତୀୟ ସରକାର ଗଠନ କରିବ। ଇଂରେଜ ସରକାର ଭାରତୀୟଙ୍କୁ ସୁବିଧା ଦେବା ନିମନ୍ତେ 1940 ମସିହା ଅଗଷ୍ଟ ମାସ 8 ତାରିଖରେ ଏକ ଘୋଷଣା କଲେ ଏବଂ ଏହାକୁ ଅଗଷ୍ଟ ଦାନ ବୋଲି କୁହାଯାଏ। ଏଥିରେ ଯେଉଁ ସୁବିଧା ଗୁଡ଼ିକ ଇଂରେଜ ସରକାର ଭାରତୀୟମାନଙ୍କୁ ଦେଇଥିଲେ, ସେଗୁଡ଼ିକ ହେଲା, ଭାରତକୁ ସ୍ୱାୟତ୍ତ ଶାସନ କ୍ଷମତା ଦିଆଯିବ, ଭାରତର ସମ୍ବିଧାନ ପ୍ରଣୟନ ପାଇଁ ସାମ୍ବିଧାନିକ ସଭା ଗଠନ କରାଯିବ, ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କୁ ନେଇ ବଡ଼ ଲାଟଙ୍କ କାର୍ଯ୍ୟକାରିଣୀ ପରିଷଦର ପ୍ରସାରଣ କରାଯିବ, ବ୍ରିଟିଶ ଶାସନାଧୀନ ଭାରତ ଓ ଭାରତର ଦେଶୀୟ ରାଜ୍ୟମାନଙ୍କର ପ୍ରତିନିଧିଙ୍କୁ ନେଇ ଏକ ଯୁଗ୍ମ ପରାମର୍ଶଦାତା ପରିଷଦ ଗଠନ ହେବ ଏବଂ ଶେଷରେ ଭବିଷ୍ୟତରେ ସାମ୍ବିଧାନିକ ପରିବର୍ତ୍ତନରେ ସଂଖ୍ୟାଲଘୁଙ୍କ ମତ ପ୍ରତି ଗୁରୁତ୍ୱ ପ୍ରଦାନ କରାଯିବ ବୋଲି ଘୋଷଣା କଲେ। କିନ୍ତୁ ଏହି ଘୋଷଣାକୁ କଂଗ୍ରେସ ଓ ମୁସଲିମ ଲିଗ ଉଭୟ ସଂଗଠନ ପ୍ରତ୍ୟାଖ୍ୟାନ କରିଥିଲେ। ତାପରେ ଗାନ୍ଧିଜୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିବେ ବୋଲି ନିଷ୍ପତ୍ତି ନେଲେ ଏବଂ ଏହି ସତ୍ୟାଗ୍ରହ ଆନ୍ଦୋଳନର ପ୍ରଥମ ବ୍ୟକ୍ତି ଥିଲେ ବିନୋବା ଭାବେ। ସେ 1940 ମସିହା ଅକ୍ଟୋବର ମାସ 17 ତାରିଖରେ ପାନାଉଠାରେ ତାଙ୍କର ସତ୍ୟାଗ୍ରହ ଆରମ୍ଭ କରିଥିଲେ। ତାଙ୍କ ପରେ ଦ୍ୱିତୀୟ ସତ୍ୟାଗ୍ରହୀ ଥିଲେ ଜବାହରଲାଲ ନେହେରୁ। ସେ ଦୁଇ ଜଣ ଯାକ ଇଂରେଜ ସରକାରଙ୍କ ଦ୍ୱାରା ଗିରଫ ହୋଇଥିଲେ। ଅତି ଶୀଘ୍ର ଏହି ଆନ୍ଦୋଳନ ସାରା ଦେଶରେ ବ୍ୟାପିଗଲା। 1941 ମସିହା ଡିସେମ୍ବର ସୁଦ୍ଧା ପ୍ରାୟ 25,000ରୁ ଅଧିକ ସତ୍ୟାଗ୍ରହୀ ଇଂରେଜମାନଙ୍କ ଦ୍ୱାରା ଗିରଫ ହୋଇଥିଲେ। ଏହି ଚର୍ଚିଲ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ସାର୍ ଷ୍ଟାଫୋର୍ଡ କ୍ରିପ୍ସକୁ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭାରତକୁ ପଠାଇଲେ। ଏହା କ୍ରିପ୍ସ ମିଶନ ନାମରେ ଖ୍ୟାତ। ଏଇ ଯେଉଁ କ୍ରିପ୍ସ ମିଶନ ଭାରତ ପାଇଁ ଯେଉଁ ଯେଉଁ ପ୍ରସ୍ତାବ ଗୁଡ଼ିକ ଦେଇଥିଲେ, ସେଗୁଡ଼ିକ ହେଲା, ଭାରତ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ରୂପେ ସ୍ୱାୟତ୍ତ ଶାସନ ଅଧିକାର ପାଇବ। ଦ୍ୱିତୀୟ ଥିଲା ତାଙ୍କର କଥା, ଭାରତବାସୀ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବାର ଅଧିକାର ପାଇବେ। ତୃତୀୟଟି ଥିଲା, କୌଣସି ପ୍ରଦେଶ ଯଦି ଏହି ସମ୍ବିଧାନକୁ ଗ୍ରହଣ ନ କରେ, ତେବେ ସେହି ପ୍ରଦେଶ ନିଜ ପାଇଁ ଏକ ସ୍ୱତନ୍ତ୍ର ସମ୍ବିଧାନ ପ୍ରସ୍ତୁତ କରିପାରିବ। ଏବଂ ଶେଷରେ ଥିଲା, ଏସବୁ ପ୍ରସ୍ତାବକୁ ଇଂରେଜଙ୍କର ଷଡ଼ଯନ୍ତ୍ର ବୋଲି ଭାବି ଭାରତୀୟମାନେ ଏହାକୁ ବିରୋଧ କଲେ ଏବଂ ଗାନ୍ଧିଜୀ ବୁଝିପାରିଲେ ଯେ ଇଂରେଜମାନେ ହେଉଛନ୍ତି ଭାରତର ସବୁ ସମସ୍ୟାର ମୂଳ କାରଣ। ତେଣୁ ବ୍ରିଟିଶ ସରକାରଙ୍କ ବିରୋଧରେ ଏକ ବଡ଼ ଆନ୍ଦୋଳନ କରିବା ପାଇଁ ମହାତ୍ମା ଗାନ୍ଧୀ ଏବଂ କଂଗ୍ରେସ ଉଭୟ ନିଷ୍ପତ୍ତି ନେଲେ। ଏହି ବିଷୟରେ ସିଦ୍ଧାନ୍ତ ନେବା ପାଇଁ ୱାର୍ଦ୍ଧାଠାରେ 1942 ମସିହା ଜୁଲାଇ ମାସ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଏକ ବୈଠକ ବସିଲା। ସେହି ବୈଠକରେ 1942 ମସିହା ଅଗଷ୍ଟ 7 ତାରିଖ ଦିନ ମୁମ୍ବାଇଠାରେ ମୌଲାନା ଆବୁଲ କଲାମ ଆଜାଦ ଭାରତ ଛାଡ଼ ବିଷୟରେ ଲୋକଙ୍କୁ ସମ୍ବୋଧନ କଲେ ଏବଂ ସେ ଅହିଂସା ଉପାୟରେ ଆନ୍ଦୋଳନ କରିବା ପାଇଁ ଉପଦେଶ ଦେଲେ। ଜବାହରଲାଲ ନେହେରୁ ଭାରତ ଛାଡ଼ ପ୍ରସ୍ତାବକୁ ଆଗତ କଲେ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହି ପ୍ରସ୍ତାବକୁ ସମର୍ଥନ କରିଥିଲେ। 1942 ମସିହା ଅଗଷ୍ଟ 8 ମସିହାରେ କଂଗ୍ରେସ ବିପୁଳ ଉତ୍ସାହ ସହିତ ପ୍ରସ୍ତାବକୁ ଅନୁମୋଦନ କଲା ଏବଂ ଗାନ୍ଧିଜୀ କହିଲେ, ଭାରତର ସ୍ୱାଧୀନତା ହେଉଛି ଆମର ପ୍ରାପ୍ୟ, ତେଣୁ କର ବା ମର। ଅର୍ଥାତ୍ ଭାରତୀୟମାନେ ନିଜର ସ୍ୱାଧୀନତା ପାଇବାକୁ ହେଲେ କିଛି କରିବାକୁ ପଡ଼ିବ, ନହେଲେ ସେଥିପାଇଁ ସେମାନଙ୍କୁ ମରିବାକୁ ପଡ଼ିବ। ଏହି ଆହ୍ୱାନ ଗାନ୍ଧିଜୀଙ୍କର ଭାରତୀୟଙ୍କ ମନରେ ଜାତୀୟତାର ଭାବ ଉଦ୍ରେକ କରିଥିଲା। ତାପରେ ଆମେ ଯିବା ଆନ୍ଦୋଳନର କାର୍ଯ୍ୟକ୍ରମ। ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ଥିଲା, ଶ୍ରମିକ ଓ କୃଷକମାନେ ଭୂ ରାଜସ୍ୱ କର ଦେବା ବନ୍ଦ କରିବେ, ଇଂରେଜ କର୍ମଚାରୀଙ୍କୁ କୌଣସି ଖାଦ୍ୟ ପଦାର୍ଥ ଦିଆଯିବ ନାହିଁ, କାଗଜ ନୋଟ ଗ୍ରହଣ କରାଯିବ ନାହିଁ, ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ ଓ ରେଳ ଚଳାଚଳକୁ ଅଚଳ କରାଯିବ, ଥାନା, କୋର୍ଟ ଓ ଜେଲଖାନାକୁ ଭାରତୀୟଙ୍କ ଆୟତ୍ତରେ ରଖାଯିବ ଏବଂ ସାଧାରଣ ନେତା ଅହିଂସା ପଥ ଅନୁସରଣ କରିବେ। ଏହା ଫଳରେ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଚାଲୁ ରହିଲା, ଯାହାଫଳରେ କି ସାରା ଭାରତରେ ଏଇ ଅସହଯୋଗ ଆନ୍ଦୋଳନର ବହ୍ନି ଜଳି ଉଠିଲା। ତାପରେ ଆମେ ଆସିବା, ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଏହା ଫଳରେ କ'ଣ କ'ଣ ସେମାନଙ୍କୁ କରିବାକୁ ପଡ଼ିଲା। 1942 ଅଗଷ୍ଟ 9 ତାରିଖରେ ଗାନ୍ଧିଜୀ ଓ ଅନ୍ୟାନ୍ୟ କଂଗ୍ରେସ ନେତାଙ୍କୁ ଇଂରେଜ ସରକାର ଗିରଫ କଲେ। ଜବାହରଲାଲ ନେହେରୁ, ମୌଲାନା ଆବୁଲ କଲାମ ଆଜାଦ, ଦେବୀ କୃପାଳିନୀ, ଗୋବିନ୍ଦ ବଲ୍ଲଭ ପନ୍ତ ଆଦି ଅହମ୍ମଦନଗର ଦୁର୍ଗରେ ବନ୍ଦୀ ହେଲେ। ରାଜେନ୍ଦ୍ର ପ୍ରସାଦଙ୍କୁ ପାଟନାଠାରେ ଗିରଫ କରାଗଲା। ଜାତୀୟ କଂଗ୍ରେସକୁ ବେଆଇନ ଘୋଷଣା କରାଗଲା ଏବଂ ସରକାରଙ୍କ ଦମନ ଲୀଳା ଯୋଗୁଁ ସମାଜବାଦୀ ଦଳର ନେତାମାନେ ମଧ୍ୟ, ଅର୍ଥାତ୍ ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ ଓ ଅରୁଣା ଆସଫ ଅଲି ଆନ୍ଦୋଳନର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେଣୁ ପିଲାମାନେ, ଆଜି ଆମର ଏତିକି ପାଠ୍ୟକ୍ରମ ରହିଲା। ପରବର୍ତ୍ତୀ ଶ୍ରେଣୀରେ ବା ପରବର୍ତ୍ତୀ କ୍ଲାସରେ ମୁଁ ବାକି ଅନ୍ୟ ସବୁ ବିଷୟ ତୁମ